ଇଏ ଯୋଉ ଭିଡ଼ ଲାଗିଛି, ଭକ୍ତଙ୍କର ଗହଳି ଲାଗିଛି, ରାତି ଯେତେ ବଢୁଛି ଭକ୍ତ ଓ ଶ୍ରଦ୍ଧାଳୁ ମଧ୍ୟ ସେତିକି ଆଗକୁ ଆଗକୁ ଆସୁଛନ୍ତି ଏବଂ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନରେ ତାଙ୍କୁ ଦର୍ଶନ କରୁଛନ୍ତି ଏବଂ ଯେଉଁ ଭାବ ରହିଛି, ଯେଉଁ ଭକ୍ତି ରହିଛି ତାକୁ ପ୍ରତିଫଳିତ କରୁଛନ୍ତି ଏବଂ ନିଜର ଭକ୍ତିମୟ ପରିବେଶକୁ ମଧ୍ୟ ସେମାନେ ଦେଖାଉଛନ୍ତି। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡାମ ଅଛନ୍ତି ଆମ ସହିତ, ଯିଏ ବହୁତ ଦୂରରୁ ଆସିଛନ୍ତି ଏବଂ ଆଲୋଚନା କରିବା। ଇଏ ହେଉଛନ୍ତି କିଭଳି ଭାବରେ ଆସିଛନ୍ତି। ମ୍ୟାଡାମ, କେତେ ଦୂରରୁ ଆସିଛନ୍ତି, କୋଉଠୁ ଆସିଛନ୍ତି?
ଆମେ ନରମପୁରରୁ ଆସିଛୁ। ଭୁବନେଶ୍ୱରରେ ଝିଅ ଅଛି। ଜଗା କାଳିଆ ଦର୍ଶନ କରୁ ବୋଲୁ। କାଲି ଆଉ ଯାତ୍ରା ଗହଳି ବୋଲି ଆସିପାରିଲୁ ନାହିଁ। ଆଜି ତାଙ୍କ ଦୟା ହେଲା, ଆସିଲୁ।
ଜଗା ଡୋରି ଲାଗିଲା,
ଜଗା ଦୋଳି ଲାଗିଲା।
ଦିଅଁକୁ ଦର୍ଶନ କରିବା ରଥ ଉପରେ ଇଏ ଗୋଟେ ଭାଗ୍ୟ।
ଭଲ ମିଳିଲା। ଭାଇମାନେ ବେଶୀ ସାହାଯ୍ୟ କଲେ। ଆଉ ଅସୁବିଧା ଆଉ ଯେବେ।
କଣ ପ୍ରାର୍ଥନା କଲେ ପ୍ରଭୁଙ୍କୁ, କଣ କହିଲେ?
ହଁ, କାଳିଆକୁ ଦର୍ଶନ କଲୁ, ସବୁ ଭଲରେ ଦର୍ଶନ ହେଲା। ଆଉ ଏତେ ଦୂର ଆସିଥିଲୁ, ଦର୍ଶନ କରିବୁ ନା ବୋଲି ଆମେ ଭାବିଥିଲୁ, ତାଙ୍କ ଦୟାରେ ଦର୍ଶନ ହେଲା।
ନିଶ୍ଚିତ ଭାବରେ ସମସ୍ତ ଭକ୍ତ ପ୍ରତିକ୍ରିୟା ଦଉଛନ୍ତି ଯେ କିଭଳି ଭାବରେ ସେ ଭକ୍ତି ନେଇ ଆସନ୍ତି, କାରଣ ଯେତେବେଳେ ରଥ ଦିନ ଆମେ ଜାଣିଛେ ସାଧାରଣତଃ ଗୋଟିଏ ଦିନ, କିନ୍ତୁ ତା ପରଦିନ ଭକ୍ତଙ୍କୁ ଅପେକ୍ଷା କରିଥାନ୍ତି ମହାପ୍ରଭୁ ଏବଂ ରଥ ଗଡ଼ି ନଥିଲା। ଆଜି ପୁଣି ଥରେ ପୁନର୍ବାର ଦ୍ୱିତୀୟ ଦିନ ରଥ ଗଡ଼ିଥିଲା ଏବଂ ଯେଉଁମାନେ ରଥ ଟାଣିବାର ସୁଯୋଗରୁ ବଞ୍ଚିତ ହୋଇଥିଲେ ସେମାନେ କେଉଁଠି ନା କେଉଁଠି ଆଜି ମଧ୍ୟ ଖୁସି ହୋଇଥିଲେ। ମ୍ୟାଡାମ, ରଥ ଟାଣି ପାରିଲେନି କିନ୍ତୁ ଦର୍ଶନ କଲେ, କେତେ ଖୁସି ଅନୁଭବ ହଉଛି?
ଜୟ ଜଗନ୍ନାଥ। ବହୁତ ଖୁସି ଅନୁଭବ କରିଛି। ଏତେ ଯେ ଖୁସି ଅନୁଭବ କରିଛୁ ଆମେ, ଯାହା ହଉ ଆମେ କାଳିଆକୁ ଦର୍ଶନ ପାଇକି ବହୁତ ଖୁସି, ବହୁତ ଖୁସି।
କୋଉଠୁ ଆସିଛନ୍ତି?
ଆମର ପୁରୀ ଘର, ପ୍ରଭାତ ନଳିନୀ ସାହୁ, ଭାରତ ମଜଦୁର ସଂଘର ମୁଁ ଅଛି ପ୍ରେସିଡେଣ୍ଟ।
ନିଶ୍ଚିତ ଭାବରେ ଯିଏ ବି ଆସୁଛନ୍ତି ବହୁତ ଖୁସି ହଉଛନ୍ତି, କାରଣ ଇଏ ଯେତେବେଳେ ମହାପ୍ରଭୁ ରଥ ଉପରେ ଦର୍ଶନ ଦେଉଛନ୍ତି, ପହୁଡ଼ ଆଜି ହେବ କି ନାହିଁ ତା ମଧ୍ୟ ଦ୍ୱନ୍ଦ୍ୱରେ, କାରଣ ଏତେ ସଂଖ୍ୟକ ଭକ୍ତ ଆସୁଛନ୍ତି, ତାଙ୍କୁ ଦର୍ଶନ କରାଇବା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ମନ୍ଦିର ପ୍ରଶାସନର। ଯାହା ଆମେ ଆଲୋଚନା ମଧ୍ୟ କରୁଥିଲୁ, ସେମାନେ କହୁଥିଲେ ହୁଏତ ଆଜି ପହୁଡ଼ ନ ହେଇପାରେ ଭକ୍ତଙ୍କ ସମାଗମ ଦେଖି, କାରଣ ମହାପ୍ରଭୁ ଯୋଉ ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି ଆଜି ସମସ୍ତଙ୍କୁ ଦର୍ଶନ ଦେବେ, କାହାକୁ ନିରାଶ କରିବେନି। ଏବଂ ଯେଉଁ ନୀତିକାନ୍ତି ମଧ୍ୟ ରହିଥିଲା ରଥ ଟଣା ପାଇଁ ବିଳମ୍ବିତ ହୋଇଥିଲା, ତାହା ଧୀରେ ଧୀରେ ବିଳମ୍ବିତ ପର୍ଯ୍ୟାୟରେ ମଧ୍ୟ ଚାଲୁଛି। ସନ୍ଧ୍ୟା ଧୂପ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିନି, ତାହା ରାତିରେ ମଧ୍ୟ ହେବ ବିଳମ୍ବିତ ରାତିରେ, ଯାହା ସକାଳ ଧୂପ ଅବକାଶ ନୀତି ଯାହା ରହିଥିଲା ଭୋଗ ଲାଗି ତାହା ସମାପ୍ତ ହୋଇଛି।